Hello students, welcome to my channel Advanced Education. Today we will go to learn the Class 6 English Chapter 2, A Greedy Fat Old Man, Part 1, right? ତ ଆଜି ଏ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ତମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବେଶୀରୁ ବେଶୀ ସେୟାର କର। କାହିଁକି ନା ତମମାନଙ୍କର ଗୋଟିଏ ଲାଇକ୍ ହିଁ ମୋ ମନରେ ଇନ୍ସପିରେସନ୍ ଯୋଗାଇ ଦେବ କି ତମମାନଙ୍କ ପାଇଁ ମୁଁ ଏଇଭଳି ପ୍ରତ୍ୟେକଟି ନୂଆ ନୂଆ ସବଜେକ୍ଟର ଭିଡ଼ିଓ ମୁଁ ନେଇ ଆସିବି। ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓ ବେଶୀ ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଅଛି କ'ଣ? A greedy fat old man. ପ୍ରଥମେ ଆମେ ଜାଣିବା greedy, what do mean by greedy? Greedy ମାନେ କ'ଣ? ତ ଗ୍ରେଡିର ଅର୍ଥ ହେଉଛି କ'ଣ ନା ଲୋଭୀ। ଗ୍ରେଡିର ଅର୍ଥ ଲୋଭୀ। ଗ୍ରେଡି ଫ୍ୟାଟ୍, ଫ୍ୟାଟ୍ ମାନେ କ'ଣ ନା ଫ୍ୟାଟ୍ ମାନେ ହେଉଛି ମୋଟା। କ'ଣ? ଫ୍ୟାଟ୍ ମାନେ ହେଉଛି ମୋଟା, ଗ୍ରେଡି ମାନେ ହେଉଛି ଲୋଭୀ। An old man, old man ମାନେ ବୃଦ୍ଧ ମଣିଷ। ଅର୍ଥାତ୍ ସମ୍ପୂର୍ଣ୍ଣ ସବଜେକ୍ଟ ଟାଇଟେଲର ଅର୍ଥ ହେଉଛି କ'ଣ ନା ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଅର୍ଥ ହେଉଛି ଲୋଭୀ ମୋଟା ବୃଦ୍ଧ ମଣିଷ, ଗୋଟିଏ ଲୋଭୀ ମୋଟା ବୃଦ୍ଧ ମଣିଷ। ତ ଏଇ ଯୋଉ ଭିଡ଼ିଓରେ ମୁଁ ତମମାନଙ୍କୁ ଜଣେଇବି ଯେ ଏଇ ଯୋଉ ଟପିକ୍ସ ରହିଲା ବା ଏଇ ଯୋଉ ପାଠଟି ରହିଲା, ଏ ଲେସନରେ, ଏ ଲେସନ୍ 2ରେ କ'ଣ ହେଇଛି ନା ଲେଖକ କ'ଣ କରିଛନ୍ତି ନା ଯୋଉ ଗୋଟେ ମୋଟା ଲୋକର ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ ଅଛି, ବେଶୀ ଲେଟ୍ ନ କରିକି ଆରମ୍ଭ କରିବା ଚାଲ। ତ ଫାର୍ଷ୍ଟ ଲାଇନ୍ ଦେଇଛି, "Once there lived a greedy fat old man." First line ଆମର ରହିଲା, "Once there lived a greedy fat old man." ଏକଦା ସେଠାରେ ଗୋଟିଏ ଲୋଭୀ ମୋଟା ମଣିଷ ବାସ କରୁଥିଲା। ଠିକ ଅଛି ପିଲାମାନେ, ନେକ୍ସଟ ଲାଇନ୍ ଆସୁଛି, "One day he got up at 6 a.m. and brushed his teeth at 6:30 a.m." ଅର୍ଥାତ୍ କ'ଣ, ଗୋଟିଏ ଦିନ ସେ କ'ଣ, ସେକେଣ୍ଡ ଲାଇନ୍ ରହିଛି, "One day he got up at 6 a.m." ଗୋଟିଏ ଦିନ ସେ କ'ଣ କଲା ନା 6ଟା ବେଳେ ଉଠିଲା। କ'ଣ ହେଲା? 6ଟା ବେଳେ ଉଠିଲା, ଅର୍ଥାତ୍ ନିଦରୁ ଉଠିଲା 6ଟା ବେଳେ। And brushed his teeth at 6:30 a.m. ଏବଂ 6ଟା 30 ସମୟରେ ସେ କ'ଣ କଲା ନା ତାର ବ୍ରଶ କଲା, ଅର୍ଥାତ୍ ଦାନ୍ତ ଘଷିଲା। Next, he took tea at 7 a.m. ସେ 7ଟା ସମୟରେ କ'ଣ କଲା ନା ଚାହା ପିଇଲା। କେତେଟା ସମୟରେ? 7ଟା ସମୟରେ ସେ ଚାହା ପିଇଲା। And breakfast at 8:30 a.m. Breakfast ମାନେ ସକାଳ ଭୋଜନ, ରାଇଟ୍? ସକାଳ ଭୋଜନ ଯୋଉ ଲୋକମାନେ କରନ୍ତି ତାକୁ ଇଂଲିଶରେ କହନ୍ତି ବ୍ରେକଫାଷ୍ଟ। ତ ସେ ବ୍ରେକଫାଷ୍ଟ କେତେବେଳେ କଲା? 8:30 a.m. ଅର୍ଥାତ୍ ସେ ଜଳଖିଆ କଲା 8ଟା 30 ସମୟରେ, right? Do you know how much tea he took? ତୁମେ କ'ଣ ଜାଣ ଯେ ସିଏ କେତେ ମାତ୍ରାରେ ଚାହା ପିଇଥିଲା? ଟୁକ୍, ଟୁକ୍ ମାନେ ଆକ୍ଚୁଆଲି କ'ଣ? ଟେକ୍, ଟୁକ୍, ଟେକେନ୍। ଟେକ୍ ମାନେ ନେବା, ଟୁକ୍ ମାନେ ନେଲା। ଠିକ ଅଛି, ଏଠି ନେଲା ଅର୍ଥରେ ନ କହିକି ଆମେ ପିଇବା ଅର୍ଥରେ କହିପାରିବା, କାରଣ ସବୁବେଳେ ଟୋଟାଲ ୱାର୍ଡର ଅର୍ଥଟାକୁ ନେଇକି ଚାଲି ହୁଏ ନାହିଁ, କିଛିଟା ଲେଖକଙ୍କର ଫିଲିଙ୍ଗସକୁ ନେଇକି ମଧ୍ୟ ବୁଝିବା ପାଇଁ ପଡ଼ିଥାଏ। ଠିକ ଅଛି ପିଲାମାନେ, ତ ନେକ୍ସଟ ଆମର ଅଛି କ'ଣ? ସେ କହୁଛି ଯେ "Do you know how much tea he took?" ତୁମେ କ'ଣ ଜାଣ ସେ କେତେ ମାତ୍ରାରେ କେତେ ଚାହା ପିଇଥିଲା? And what did he take in his breakfast? ଏବଂ ସେ ତା ବ୍ରେକଫାଷ୍ଟ ଏବଂ ସେ ତା ଜଳଖିଆରେ କ'ଣ ପିଇଥିଲା? ତ he took two mugs of tea, ଅର୍ଥାତ୍ ସେ ଦୁଇ ମଗର ଚାହା, and 2 litres of milk, ଏବଂ 2 ଲିଟରର କ୍ଷୀର। Then he took three tins of biscuit, ଏବଂ ସେ ତିନି ଟିଣର ବିସ୍କୁଟ ଖାଇଥିଲା, and five big pieces of cakes, ଏବଂ ପାଞ୍ଚଟି ବଡ଼ ବଡ଼ କେକ୍ ଖାଇଥିଲା। ବଡ଼ ବଡ଼ ମାନେ 1 kg, 1 kg ଲେଖାଏଁ ହବ। ତ 5 କେଜିର ସେ କେକ୍ ଖାଇଥିଲା, right? After breakfast he looked really very very fat. Obviously ଯେତେବେଳେ ଗୋଟେ ପିଲାଟେ, ତମାନେ ସାଧାରଣତଃ ଜାଣିଥିବ, ତମାନେ ଯୋଉଦିନ ବେଶୀ ଖାଇ ଦେଇଥିବ ଜଣା ପଡ଼ିବ ତୁମକୁ କେତେ ମୋଟା ଅଛ, ରାଇଟ୍? ତ ସେଇଭଳି ସିଏ ଯେତେବେଳେ ବ୍ରେକଫାଷ୍ଟ ଜଳଖିଆ ଖାଇସାରିଲା, ଆଫ୍ଟର ବ୍ରେକଫାଷ୍ଟ, ଜଳଖିଆ ଖାଇସାରିବା ପରେ, he looked really very very fat. ପ୍ରକୃତରେ, ରିଏଲି ମାନେ କ'ଣ? ପ୍ରକୃତରେ। ପ୍ରକୃତରେ ସେ ବହୁତ ବହୁତ ମୋଟା ଦେଖାଗଲା ବ୍ରେକଫାଷ୍ଟ ପରେ, ଆଫ୍ଟର ଦି ବ୍ରେକଫାଷ୍ଟ, ଅର୍ଥାତ୍ ଜଳଖିଆ ଖାଇସାରିବା ପରେ। ଇଏ ଗଲା ଆମର ଫାର୍ଷ୍ଟ ପାରାଗ୍ରାଫ। ଦେନ୍ ସେକେଣ୍ଡ ପାରାଗ୍ରାଫରେ ଆସୁଛି କ'ଣ? Then he went out for a walk.
ସବୁ ପିଲାମାନେ ସମସ୍ତେ ଜାଣିଥିବ ଯେ ଖାଲି ପେଟରେ ଜଣେ ମର୍ଣ୍ଣିଂ ୱାକ୍ କରେ, ରାଇଟ୍? କିନ୍ତୁ ଏଠି ଏ ସବଜେକ୍ଟରେ ସେ ଫ୍ୟାଟ୍ ଲୋକଟି, ସେ ଲୋଭି ମୋଟା ମଣିଷଟି କ'ଣ କରିଛି? ଏତେ ହେଭି ବ୍ରେକଫାଷ୍ଟ କରିସାରିଲା ପରେ ସିଏ ଚଲାରେ ଗଲା, ମାନେ ପାଦ ଚଲାରେ ଗଲା। ୱାକ୍ ମାନେ କ'ଣ? ପଦ ଚଲା, ଚାଲିବା। Then he went out for a walk. ତାପରେ ସେ ପଦ ଚଲାରେ ଗଲା। He walked, walked and walked. ସେ ଚାଲିଲା, ଚାଲିଲା ଏବଂ ଚାଲିଲା। ଠିକ ଅଛି ପିଲାମାନେ, କ'ଣ କଲା? ସେ ଚାଲିଲା, ଚାଲିଲା ଏବଂ ଚାଲିଲା, ରାସ୍ତାରେ ଚାଲୁଛି ଆଉ। Next, till he met a little thin boy. Till ମାନେ କ'ଣ? ହଠାତ୍। ହଠାତ୍ ସେ କ'ଣ କଲା? ଗୋଟେ ଛୋଟ ପତଳା ବାଳକକୁ ଭେଟିଲା। Till he met a little thin boy, ଅର୍ଥାତ୍ ହଠାତ୍ ସେ ଗୋଟିଏ ଛୋଟ ପତଳା ବାଳକକୁ ଭେଟିଲା। ଠିକ ଅଛି ପିଲାମାନେ। ଦେନ୍ ଅଛି, he had a long conversation with the boy. ଅର୍ଥାତ୍ ସେ ଯେଉଁ ବୃଦ୍ଧ ଲୋକ ଏବଂ ସେ ବାଳକର କ'ଣ ହେଲା ନା ଲଙ୍ଗ କନଭରସେସନ, ବହୁତ ସମୟ ଧରିକି କଥୋପକଥନ ଚାଲିଲା। ଠିକ ଅଛି ପିଲାମାନେ, ବହୁତ ସମୟ ଧରିକି ସେମାନେ କଥାବାର୍ତ୍ତା ହେଲେ। କ'ଣ କଥାବାର୍ତ୍ତା ହେଲେ ଦେଖିବା ଚାଲ। Old man, have you brushed your teeth? ତ କ'ଣ କଥୋପକଥନ ଚାଲିଲା ସେ ମୋଟା ଲୋକ ଆଉ ବାଳକ ମଧ୍ୟରେ ନା ସେ ଓଲ୍ଡ ମ୍ୟାନ୍ ଜଣକ ପଚାରୁଛି ଯେ "Have you brushed your teeth?" ତୁମେ କ'ଣ ତୁମର ଦାନ୍ତ ଘଷିଛ? ବୟ ଜଣକ କହୁଛି କ'ଣ? "No, I haven't." ନା, ମୁଁ ଘଷି ନାହିଁ। Old man, "Do you have enough tea and milk to drink?" ତୁମେ କ'ଣ ଉପଯୁକ୍ତ ମାତ୍ରାରେ ଚାହା ଏବଂ କ୍ଷୀର ପିଇଛ? Boy, "No, I don't have." ନା, ମୁଁ ପିଇ ନାହିଁ। ଓଲ୍ଡ ମ୍ୟାନ୍ ଜଣକ ପଚାରୁଛି, "Do you have enough biscuit to eat?" ତମେ କ'ଣ ଉପଯୁକ୍ତ ମାତ୍ରାରେ ବିସ୍କୁଟ ଖାଇଛ? ବୟ ଜଣକ କହୁଛି, "No, I don't have." ନା, ମୁଁ ଖାଇ ନାହିଁ। ଓଲ୍ଡ ମ୍ୟାନ୍ ଜଣକ ପଚାରୁଛି, "Do you have enough cake to eat?" ତୁମେ କ'ଣ ଉପଯୁକ୍ତ ମାତ୍ରାରେ କେକ୍ ଖାଇଛ? Boy, "No, I don't have." ବାଳକ ଜଣକ କହୁଛି, ବାର ବାର କହୁଛି ଯେ ନା, ମୁଁ ଏସବୁ କିଛି ଖାଇ ନାହିଁ। When the old man had just finished his question, ଅର୍ଥାତ୍ ଏଇଟା ବଢ଼ିଆ କଥାଟା ହେଲା କ'ଣ? When the old man had just finished his question, ଯେତେବେଳେ ବୃଦ୍ଧ ଲୋକ ଜଣକ ହଠାତ୍ ତାର ପ୍ରଶ୍ନ ଶେଷ କଲା, the boy asked him a question. ଅର୍ଥାତ୍ ବାଳକ ଜଣକ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। କିଏ? ବାଳକ ଜଣକ ପଚାରିଲା। ବୟ ପଚାରୁଛି ବାଳକଟି କ'ଣ? "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, କ'ଣ ତୁମକୁ ଏତେ ମୋଟା କରେ? The old man said, ବାଳକ ମାନେ ବୃଦ୍ଧ ଲୋକ ଜଣକ କହିଲା କ'ଣ? "I have taken two mugs of tea." ମୁଁ ଦୁଇ ମଗର ଚାହା, 2 litres of milk, 2 ଲିଟରର କ୍ଷୀର। "I also took three tins of biscuit." ଆହୁରି ମଧ୍ୟ, ମାନେ ସିଏ ବୃଦ୍ଧ ଲୋକଟି କହୁଛି, "I have taken two mugs of tea." ମୁଁ ଦୁଇ ମଗର ଚାହା ପିଇଛି, 2 litres of milk, 2 ଲିଟରର କ୍ଷୀର ପିଇଛି। "I also took three tins of biscuit." ଆହୁରି ମଧ୍ୟ ମୁଁ ତିନି ଟିଣର ବିସ୍କୁଟ ଖାଇଛି। "And 5 big kilograms of cakes." ଏବଂ 5 କିଲୋଗ୍ରାମର କେକ୍ ଖାଇଛି। ଏଣ୍ଡ ଆହୁରି ବୃଦ୍ଧ ଲୋକ ଜଣକ କହୁଛି, "And if I can catch you," if ମାନେ ଯଦି, "if I can catch you," ଯଦି ମୁଁ ତୁମକୁ ଧରିପାରିବି, if I can catch you, ଯଦି ମୁଁ ତୁମକୁ ଧରିପାରିବି, "I will eat you up." ମୁଁ ତୁମକୁ ଖାଇଦେବି। ଅର୍ଥାତ୍ ସେ ବୃଦ୍ଧ ଲୋକ ଜଣକ କହୁଛି, ଯଦି ମୁଁ ତୁମକୁ ଧରିପାରିବି, ତୁମକୁ ମଧ୍ୟ କ'ଣ କରିବି? ଖାଇଦେବି। Then the old man caught the thin little boy. ତାପରେ ବୃଦ୍ଧ ଲୋକ ଜଣକ ସେ ଛୋଟ ପତଳା ବାଳକକୁ ଧରିଲା। And caught the thin little boy and ate him up. ଏବଂ ତାକୁ ଖାଇଦେଲା। ବୁଝିପାରୁଛ ପିଲାମାନେ? ତ ଏ ଭିଡ଼ିଓରେ ମୁଁ କ'ଣ କଲି ନା ତମମାନଙ୍କୁ ଓଡ଼ିଆ ମାନେ ସହିତ ଏ ବିଷୟର ପୁରା ଫୁଲ୍ ବିଷୟର ଓଡ଼ିଆ ମାନେ ସହିତ ବୁଝେଇଲି। ତାର କଠିନ ଶବ୍ଦ ବି ମୋର ସ୍କ୍ରିନ୍ରେ ଆସୁଛି, ଲେଖିନେବ। ଠିକ ଅଛି ପିଲାମାନେ? ତାପରେ ଯଦି ଆଉ କିଛି ଡାଉଟ୍ ରୁହେ, ସ୍କ୍ରିନ୍ରେ ମୋ ନମ୍ବର ଆସୁଛି, ମୋତେ କଲ୍ କରିବ। ଠିକ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି? ୟାର କ୍ୱେଶ୍ଚନ୍ ଆନ୍ସର ବୁଝେଇବି। ଠିକ ଅଛି? ତ ଯଦି ଯାହାର କିଛି ଡାଉଟ୍ ରହିବ, ମୋ ସ୍କ୍ରିନ୍ରେ ମୋ ନମ୍ବର ଆସୁଛି, ମୋତେ ହ୍ୱାଟ୍ସଆପ୍ କର, ନହେଲେ କଲ୍ କରି ମଧ୍ୟ ମୋତେ ବୁଝି ପାରିବ। ଠିକ ଅଛି? ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଆହୁରି ଥରେ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ ଯେ ମୋ ଭିଡ଼ିଓକୁ ବେଶୀରୁ ବେଶୀ ପ୍ରଥମେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର, ରାଇଟ୍?
ତ ଆଜି ପାଇଁ ଏତିକି। Good bye.